ବିନାଶ କରିବା ପାଇଁ ଏଇ ଧରା ପୃଷ୍ଠରେ ପ୍ରତ୍ୟେକଟି ନାରୀ ସାଜିବେ ଦୁର୍ଗା।
ହ୍ୟାଲୋ ଫ୍ରେଣ୍ଡସ୍, ଆଗକୁ ଆସୁଛନ୍ତି ମା ଦୁର୍ଗା। ଏହି ଦଶହରା ଉପଲକ୍ଷେ ଟିଭିରେ ଏଥର ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କକୁ ନେଇ ଆଗକୁ ଆସୁଛି ନୂଆ ଟେଲିଫିଲ୍ମ, ଯାହାର ନାଁ ହେଲା ମା ମୋର ସାହା ଭରସା, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ନିକିତା ମିଶ୍ର, ବିକ୍ରମ ଏବଂ ତୁଷାର ଏବଂ ଅନ୍ୟାନ୍ୟ କିଛି କଳାକାରମାନେ। ସାତ ଭାଇଙ୍କର ମଙ୍ଗଳା ଫିଲ୍ମର ସଫଳତା ପରେ ତରଙ୍ଗ ଟିଭି ପୁଣି ଥରେ ସେହି ପ୍ରକାରର କାହାଣୀ ତିଆରି କରିଛି, ଯାହାକି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ଏହି ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ। ତାହେଲେ ଦେଖିବେ ନିଶ୍ଚୟ ଏହି ସିନେମାକୁ, ଯାହାର ଟାଇଟେଲ ହେଲା ମା ମୋର ସାହା ଭରସା। ଏହାର ଫର୍ଷ୍ଟ ଲୁକ୍ ଟିଜର ରିଲିଜ ହେଇସାରିଛି। ପୁଣି ଥରେ ମା ଦୁର୍ଗା ଏବଂ ଗୋଟିଏ ଭକ୍ତର କାହାଣୀକୁ ନେଇ ଫିଲ୍ମ ତିଆରି ହେଇଛି। ଏହାର ଟିଜର ରିଲିଜ ହେଇସାରିଛି, ଯେଉଁଥିରେ କି ଦେଖିଥିବେ କାହାଣୀରେ ଲିଡ୍ କାଷ୍ଟରେ ଥିବା ଜଣେ ନାରୀ ମା ଦୁର୍ଗାଙ୍କର ଆଳତି କରୁଥାଏ ତା ପରିବାର ସହ। ହଠାତ୍ ତାର ପରିବାରର ଜଣେ ସଦସ୍ୟ ଶତ୍ରୁ ହେଇକି ଆସି ତାକୁ ଜୀବନରୁ ମାରିବାକୁ ଚେଷ୍ଟା କରେ। ହେଲେ ସେହି ନାରୀ ଜଣକ ଦୁର୍ଗା ମା ରୂପ ଧାରଣ କରି ଆସନ୍ତି ତାର ସଂହାର କରିବା ପାଇଁ। ଏହି କାହାଣୀରୁ ଯାହା ଲାଗୁଛି, ଗୋଟିଏ ନାରୀ ପ୍ରତି ବହୁତ ଅତ୍ୟାଚାର ହେଉଛି। ଯେହେତୁ ସେ ମା ଦୁର୍ଗାଙ୍କର ଭକ୍ତ, ତାକୁ ବଞ୍ଚେଇବା ପାଇଁ, ଶତ୍ରୁ ସଂହାର ପାଇଁ ମା ସ୍ୱୟଂ ପୃଥିବୀ ପୃଷ୍ଠକୁ ଆସି ତାର ବିନାଶ କରୁଛନ୍ତି। କାହାଣୀ ବହୁତ ସୁନ୍ଦର ହେଇଛି। ଆଶା କରୁଛି କି ଆପଣମାନଙ୍କୁ ଏହି ଫିଲ୍ମଟି ବହୁତ ଭଲ ଲାଗିବ। ତାହେଲେ ୱେଟ୍ କରିବା, ଏହି ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ଦେଖିବାକୁ ପାଇବେ ମା ମୋର ସାହା ଭରସା, ଯାହାକି ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ଆସିବାକୁ ଯାଉଛି। ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫ୍ରେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।